ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଐତିହ୍ୟ ସମ୍ପନ୍ନ ସହର ରାଜଧାନୀ ଭୁବନେଶ୍ୱର। ଏଠି ଲୋକଚରିତ୍ର ଓ ରାଜନୀତି ଯେମିତି ସଦାସର୍ବଦା ଚଳଚଞ୍ଚଳ। ରାଜ୍ୟ ଶାସନର ପ୍ରତିଟି ନିର୍ଦ୍ଦେଶନାମା ଏହିଠାରୁ ହିଁ ଆସିଥାଏ।
ହ୍ୟାଲୋ, ସଲାମ ଆଣ୍ଡ ନମସ୍କାର। ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ all time favourite travel show Story of ଓଡ଼ିଶାର ଏକ ନୂଆ ଏପିସୋଡକୁ। ଆଜିର ଏପିସୋଡ ବହୁତ ବେଶୀ ସ୍ପେଶାଲ। ସ୍ପେଶାଲ କ'ଣ ପାଇଁ ନା ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର, ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଏବଂ କୀର୍ତ୍ତିରାଜିର ସହର ଭୁବନେଶ୍ୱର। ଯଦି ଆପଣ କୀର୍ତ୍ତିରାଜି ଏବଂ ଐତିହ୍ୟ ଉପରେ ବିଶ୍ୱାସ ରଖନ୍ତି ଏବଂ ରୁଚି ରଖନ୍ତି, ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆପଣଙ୍କୁ ହାତ ଖୋଲି ସ୍ୱାଗତ କରେ। ଛୋଟ ପିଲା ହୁଅନ୍ତୁ ଅଥବା ବଡ଼ ବଡ଼ ଲୋକ ହୁଅନ୍ତୁ, ସମସ୍ତେ ମ୍ୟୁଜିୟମକୁ ଗଲା ମାନେ ଅନେକ ସାରା ଜ୍ଞାନ ପାଆନ୍ତି ଏବଂ ଅନେକ ସାରା ଶିକ୍ଷଣୀୟ ଜିନିଷ ଶିଖନ୍ତି ମଧ୍ୟ। ଆଜି ମଧ୍ୟ ଆମେ ବୁଲିଯିବା ଅନେକ ସାରା ମ୍ୟୁଜିୟମ ଏବଂ ଜ୍ଞାନ ଆହରଣ କରିବା ଏବଂ ତତ୍ସହିତ ଆପଣମାନଙ୍କୁ ମୁଁ ପ୍ରମିସ୍ କରିବା ପାଇଁ ଚାହିଁବି ଏବଂ କଥା ଦେଉଛି, ଆପଣମାନେ ଶେଷ ସେକେଣ୍ଡ ଅର୍ଥାତ୍ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ସାଙ୍ଗରେ ଲାଗିକରି ରହିବେ ଏବଂ ଟୋଟାଲ ସବୁ ଜାଗାକୁ ମନ ଭରି ଉପଭୋଗ କରିବେ, କାହିଁକିନା ଏଇ ଇଣ୍ଟରେଷ୍ଟିଂ ଏପିସୋଡ଼ରେ ସବୁକିଛି ରହିଛି ନିଆରା ଆଉ ସବୁକିଛି ରହିବ ଅଲଗା।
କିନ୍ତୁ ଯେତେ ପୁରୁଣା ରାଜଧାନୀ ଭୁବନେଶ୍ୱର, ତାଠାରୁ ଢେର ପୁରୁଣା ତାର ଇତିହାସ, କଳା ସଂସ୍କୃତି ଓ ଭାସ୍କର୍ଯ୍ୟ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ରାଜଧାନୀକୁ ଆସିଥାନ୍ତି। ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଥାଏ ଭୁବନେଶ୍ୱରରେ। ସମୟ ବଦଳିବା ସହିତ ରାଜଧାନୀ ଭୁବନେଶ୍ୱରର ଆକର୍ଷଣ ବି ବଢ଼ିବାରେ ଲାଗିଛି। ତେବେ ଭୁବନେଶ୍ୱରରେ ଏମିତି କି ଆକର୍ଷଣ ରହିଛି ଯାହାକି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ହୋଇଥାଏ ସ୍ପେଶାଲ? ଏମିତି କିଛି ସନ୍ଧାନରେ ଷ୍ଟୋରି ଅଫ୍ ଓଡ଼ିଶାର ଟିମ୍ ପହଞ୍ଚିଥିଲା ଭୁବନେଶ୍ୱରର ବିଜେପି ନଗର ସ୍ଥିତ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ପାଖରେ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏମିତି ଏକ ଜାଗାରେ ଯେଉଁଠି ଅତୀତକୁ ବାନ୍ଧି କରି ରଖାଯାଇଛି, ଅର୍ଥାତ୍ ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ, ଯେଉଁଠି ଅତୀତର ସମସ୍ତ ଆସବାବପତ୍ର ଏବଂ ତା ସହିତ ଜିନିଷପତ୍ରକୁ ବହୁତ ହି ସୂକ୍ଷ୍ମ ଭାବରେ ସଂଗ୍ରହ କରିକି ରଖାଯାଇଅଛି।
ଓଡ଼ିଶାର ସଭ୍ୟତା, କଳା ଓ ସଂସ୍କୃତିର ଜୀବନ୍ତ ମୂକସାକ୍ଷୀ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଏହି ବିଶାଳ ପ୍ରତ୍ନତତ୍ତ୍ୱ ଗ୍ୟାଲେରୀ, ଯାହାକି 1932 ମସିହାରେ ଐତିହାସିକ ପ୍ରଫେସର ଏନ୍.ସି. ବାନାର୍ଜୀ ଓ ପ୍ରଫେସର ଘନଶ୍ୟାମ ଦାସଙ୍କ ଦ୍ୱାରା ପ୍ରୟାସ ଆରମ୍ଭ ହୋଇଥିଲା।
1957 ମସିହାରେ ଭାରତର ପୂର୍ବତନ ରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ତା ପରଠାରୁ ଏଇ ମ୍ୟୁଜିୟମ୍ ଏଇଠାରେ ଆରମ୍ଭ ହୋଇଛି। ଏଇ ସୌଧଟି ବହୁତ ଦୀର୍ଘ ଏହାର ଇତିହାସ। ନିକଟରେ ଏହାର 60ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା।
ଯେମିତି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଏହାର ନାମ ରଖାଯାଇଛି ବୌଦ୍ଧ ରେଲିଂ ସ୍ତମ୍ଭ ଏବଂ ପ୍ରାପ୍ତି ସ୍ଥାନ ଅର୍ଥାତ୍ କେଉଁ ଜାଗାରେ ଏହାକୁ ପ୍ରାପ୍ତି କରାଯାଇଥିଲା, ଖନନ କରି ବାହାର କରାଯାଇଥିଲା, ସେ ହେଉଛି ଭୁବନେଶ୍ୱର। ଆଉ ଅନୁମାନ କରାଯାଏ ଖ୍ରୀଷ୍ଟପୂର୍ବ ପ୍ରାୟ ତୃତୀୟ ଶତାବ୍ଦୀର ଇଏ ହେଉଛି ସେଇ ପଥର ସ୍ତମ୍ଭ, ସେଇ ବୌଦ୍ଧ ରେଲିଂ ସ୍ତମ୍ଭ।
କିନ୍ତୁ ସଂଗ୍ରହାଳୟର ସବୁଠାରୁ ବଡ଼ ଗ୍ୟାଲେରୀ ଭାବେ ଓଡ଼ିଆ ପଥର କାରିଗରଙ୍କ ଉତ୍କର୍ଷତାର ପ୍ରମାଣ ଦିଏ ଏହି ପ୍ରତ୍ନତତ୍ତ୍ୱ ଗ୍ୟାଲେରୀ।
ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା, ଜୀବନଚର୍ଯ୍ୟା ସବୁର ପ୍ରତିଫଳନ ଆମର ମ୍ୟୁଜିୟମରେ ଏଠି ଆମେ ରଖିଛୁ ତାର ବିଭିନ୍ନ ଗ୍ୟାଲେରୀରେ, ଯେମିତି ନୃତତ୍ତ୍ୱ ଗ୍ୟାଲେରୀ, ମୁଦ୍ରା ଗ୍ୟାଲେରୀ, ଲିପିତତ୍ତ୍ୱ ଗ୍ୟାଲେରୀ, ପୋଥି ବିଭାଗ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରଠୁ ଆରମ୍ଭ କରି ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ କାରୁକାର୍ଯ୍ୟ ସାମଗ୍ରୀ ଆମର ଏଠାରେ ପ୍ରଦର୍ଶିତ ହୋଇଛି ପ୍ରତ୍ନତତ୍ତ୍ୱ ବିଭାଗରେ। ପୋଥି ବିଭାଗରେ ସବୁଠାରୁ ଏସିଆର ସବୁଠାରୁ ବୃହତ୍ତମ ସଂଗ୍ରହ ଆମର ସଂଗ୍ରହାଳୟରେ ଅଛି। ବହୁତ ସୁନ୍ଦର ସୁନ୍ଦର ସଚିତ୍ର ପୋଥି ଯାହା ଅନ୍ୟତ୍ର ଦୁର୍ଲଭ ଏଠାରେ ରଖାଯାଇଛି।
ପାଖାପାଖି 3000 ବର୍ଷ ତଳର ବିରଳ ମୂର୍ତ୍ତି ମଧ୍ୟ ଏଠାରେ ସ୍ଥାନିତ ହୋଇଛି। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ସଂଗୃହୀତ ବିଭିନ୍ନ ପ୍ରକାରର ପଥର ନିର୍ମିତ କାରୁକାର୍ଯ୍ୟର ସମ୍ଭାର ଏହି ପ୍ରତ୍ନତତ୍ତ୍ୱ ଗ୍ୟାଲେରୀ, ଯାହାକି ପର୍ଯ୍ୟଟକମାନଙ୍କୁ ବିଶେଷ ଭାବରେ ଆକର୍ଷିତ କରିଥାଏ।
ମୋତେ ଆର୍କିଓଲୋଜି ସେକ୍ସନ୍ ଆଉ ମ୍ୟାନୁସ୍କ୍ରିପ୍ଟସ୍ ଏସବୁ ବହୁତ ଭଲ ଲାଗିଲା ଆଣ୍ଡ ବେସିକାଲି ଫରେନର୍ସଙ୍କ ପାଇଁକି ବହୁତ ଆଟ୍ରାକ୍ଟିଭ୍ ଜିନିଷ ସବୁ ଅଛି, ଯାହାଦ୍ୱାରା କି ସେମାନେ ଓଡ଼ିଶା କଲଚର୍, ହିଷ୍ଟ୍ରି ଏସବୁ ବିଷୟରେ ବହୁତ ଜାଣିପାରିବେ।
ଜ୍ଞାନର ଗନ୍ତାଘର ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଓଡ଼ିଶାରେ କେମିତି ହୋଇଥିଲା ଓଡ଼ିଆ ଲିପି ଓ ବର୍ଣ୍ଣମାଳାର କ୍ରମବିକାଶ, ଆଉ ପୂର୍ବ କାଳରେ ଲୋକମାନେ କେମିତି ସଂଖ୍ୟାର ଗଣତି କରୁଥିଲେ ତାର ହିସାବ ଦିଏ ଏହି ଏପିଗ୍ରାଫି ଗ୍ୟାଲେରୀ।
ଓଡ଼ିଆ ଲିପିର ଯେଉଁ କ୍ରମ ବିକାଶ ତାକୁ ଆମେ ଏଇ ଜାଗାରେ ବହୁତ ଭଲ ଭାବରେ ଦେଖିପାରିବୁ ଏବଂ ଜାଣିପାରିବୁ। ଯେଉଁମାନେ ଭାଷା ଉପରେ ରିସର୍ଚ୍ଚ କରୁଛନ୍ତି ଅଥବା ଯେଉଁମାନେ ଭାଷା ବିଷୟରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଇଏ ହେଉଛି ଏକ ପ୍ରକୃଷ୍ଟ ସ୍ଥାନ। ଦର୍ଶକ ବନ୍ଧୁ, ନଜର ରଖିବାର ଗୋଟେ ବିଷୟ ହେଉଛି ଯେମିତି ଭାଷା କ୍ରମାନୁସାରେ ଏବଂ ବର୍ଷାନୁସାରେ ନିଜର ବିକାଶ ଘଟାଇଥିଲା, ସେଇଭଳି ଭାବରେ ସଂଖ୍ୟା ମଧ୍ୟ କ୍ରମାନୁସାରେ ନିଜର ବିକାଶ ଘଟିଥିଲା। ଯେମିତି ଆମେ ଦେଖିପାରିବା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ 1 ମାନେ କେବଳ ଗୋଟେ ଗାର, 2 ମାନେ ଦୁଇଟି ଗାର, 3 ମାନେ ତିନିଟି ଗାର ଏବଂ 4 ମାନେ ଚାରିଟି ଗାର ହେବାର ଥିଲା, କିନ୍ତୁ ଚାରିଟି ଗାର ନ ହୋଇ ସେ ଥିଲା ଗୋଟେ ଯୁକ୍ତ ଚିହ୍ନ। ଏବଂ ଫାଇନାଲି କ୍ରମ ବିକାଶ ଘଟି ଘଟି ସଂଖ୍ୟା ଖ୍ରୀଷ୍ଟାବ୍ଦ 1600 ଶତାବ୍ଦୀରେ 1 ମାନେ 1, 2 ମାନେ 2, 3 ମାନେ 3 ଏବଂ ବର୍ତ୍ତମାନ ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ସବୁ ପଢ଼ୁଛୁ ତାର ରୂପ ନେଲା।
ନିକଟରେ ରାଜ୍ୟ ସଂଗ୍ରହାଳୟରେ ସ୍ଥାନ ପାଇଥିବା ହାତୀଦାନ୍ତ ଗ୍ୟାଲେରୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବାରେ ଲାଗିଛି। ହାତୀଦାନ୍ତରେ ନିର୍ମିତ ଖେଳଣା, ବଙ୍କୁଲି ବାଡ଼ି, ପଲଙ୍କ ଏବଂ ସୂକ୍ଷ୍ମ କାରିଗରୀର ପ୍ରମୁଖ ଆକର୍ଷଣ ସାଜିଛି ଏହି ମ୍ୟୁଜିୟମ୍।
ନବନିର୍ମିତ ଏଇ ଫାଉଣ୍ଡେସନ ଡେରେ ହେଲା ଏଇ ହାତୀଦାନ୍ତ ଗ୍ୟାଲେରୀଟି। ଏଇ ହାତୀଦାନ୍ତ ଗ୍ୟାଲେରୀରେ ଅତି ସୁନ୍ଦର ଚମତ୍କାର ହାତୀଦାନ୍ତରେ ନିର୍ମିତ ପିଲାଙ୍କ ଖେଳନା ଶଗଡ଼, ମହନ୍ତ ବସିଥିବା ହାତୀ, ପଲଙ୍କର ଗୋଡ଼ ଏବଂ ହାତୀଦାନ୍ତରେ ରାମଲୀଳା, କୃଷ୍ଣଲୀଳା ଏବଂ ଦଶାବତାରର ବର୍ଣ୍ଣନା ଏସବୁ ରହିଛି।
ଏହାଛଡ଼ା ପୁରୁଣା କଂସା ବାସନର ଏକ ଗ୍ୟାଲେରୀ ବି ଏଠାରେ ଦେଖିବାକୁ ମିଳିବ।
କଂସା ବାସନକୁ ସାୟଦ ବହୁତ ଛୁଆ ଜାଣି ବି ନଥିବେ କଂସାଟା କ'ଣ ଜିନିଷ। They are able to see here what is present here. They are knowing the old culture of Odisha.
ଛୋଟ ଛୁଆମାନଙ୍କର ରଖିବା ପାଇଁ ବହୁତ ଭଲ ଜିନିଷ ଅଛି, ତ ବହୁତ ଏନ୍ଜୟ କଲୁ।
ମୋତେ ଲାଗୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟିକେ ପ୍ରମୋସନରେ, ଆମ ପାଖରେ ସବୁ କିଛି ଅଛି, ଖାଲି ଲୋକମାନଙ୍କ କାହିଁକି ଜାଣୁନାହାନ୍ତି, ଜାଣିପାରୁନାହାନ୍ତି କି ଆସୁନାହାନ୍ତି, ସେଇ ଦିଗରେ ବେଶୀ କାମ କରିବା କଥା।
ସମୟର ସୁଅରେ ରାଜା ରାଜୁଡ଼ାମାନଙ୍କର ଶାସନ କାଳ ସରିଯାଇଛି, କିନ୍ତୁ ଆମ ମ୍ୟୁଜିୟମରେ ରାଜାମାନଙ୍କର ସିଂହାସନ ଏବଂ ତାଙ୍କ ପାଖ ମନ୍ତ୍ରୀ ପରିଷଦମାନଙ୍କର ସେ ଗଦି ଖାଲି ଅଛି, ଯାହାକୁ ଆପଣ ଏଇଠି ଆସି ଦେଖିପାରିବେ।
ଓଡ଼ିଶାର ମଜବୁତ ଆଦିବାସୀ ସଂସ୍କୃତିର ବିଭିନ୍ନ ସାମଗ୍ରୀ ମଧ୍ୟ ଏହି ସଂଗ୍ରହାଳୟର ପ୍ରମୁଖ ଅଂଶ ପାଲଟିଛି। ପଟ୍ଟଚିତ୍ର କ୍ଷେତ୍ରରେ ଦେଶ ଓ ବିଦେଶରେ ଓଡ଼ିଶାର ସ୍ଥାନ ଅଦ୍ୱିତୀୟ, ତାର ପ୍ରମାଣ ଦିଏ ଏହି ମ୍ୟୁଜିୟମ୍।
ଯାହା ଆମେ ବହିରେ ପଢ଼ୁଛେ, ଟିଚରମାନେ ଯାହା ପଢ଼ାଉଛନ୍ତି, ଏଇଟା ପୁରା ପ୍ରାକ୍ଟିକାଲ ଜିନିଷ। ଏଇଠି ପାଇକ ବିଦ୍ରୋହର କାହାଣୀ, ଅଶୋକଙ୍କ କାହାଣୀ ଏବଂ ବିଭିନ୍ନ ହସ୍ତଶିଳାଲିପି ଯେଉଁଗୁଡ଼ାକି ଆମ ପୂର୍ବପୁରୁଷମାନେ ଲେଖି ଯାଇଥିଲେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି।
ରାଜଧାନୀ ଭୁବନେଶ୍ୱରଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅବସ୍ଥିତ ଶାନ୍ତିର ପ୍ରତୀକ ଧଉଳିଗିରି। ଓଡ଼ିଶାର ଗର୍ବ ଓ ଗୌରବର ଗାଥା ବହନ କରେ ଧଉଳିଗିରିର ଏହି ଶାନ୍ତି ସ୍ତୂପ।
ମୋ ପଛପଟର ଦୃଶ୍ୟକୁ ଦେଖି ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିପାରୁଥିବେ ଏବଂ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏ ଜାଗାକୁ ବହୁତ ଭଲ ଭାବରେ ଜାଣିଥିବେ, କାହିଁକିନା ଏହା ହେଉଛି ଓଡ଼ିଶାର one of the most beautiful ଏବଂ ଆଟ୍ରାକ୍ଟିଭ୍ ପ୍ଲେସ୍ ଧଉଳିଗିରି। କାହିଁକିନା ଇତିହାସ ପୃଷ୍ଠାରେ ସବୁବେଳେ ଧଉଳିଗିରିର ସ୍ଥାନ ସ୍ୱତନ୍ତ୍ର।
ଶାନ୍ତି ଓ ଭ୍ରାତୃତ୍ୱ ଭାବନା ସହ ପର୍ଯ୍ୟଟକମାନଙ୍କୁ ବିଶେଷ ଭାବେ ଆକୃଷ୍ଟ କରିଥାଏ ଏହି ଐତିହାସିକ ସୌଧ।
ଐତିହାସିକଙ୍କ ମତରେ ଉତ୍କଳ ଭୂଖଣ୍ଡର ଏହି ସ୍ଥାନରୁ ହିଁ ଆରମ୍ଭ ହୋଇଥିଲା ସମ୍ରାଟ ଅଶୋକଙ୍କ ଘଟଣାପୂର୍ଣ୍ଣ ଜୀବନର ମହାପରିବର୍ତ୍ତନ। ପଶ୍ଚାତାପ କରିଥିଲେ ପ୍ରବଳ ପ୍ରତାପୀ ମୌର୍ଯ୍ୟ ସମ୍ରାଟ ଅଶୋକ। ଏହି ପିସ୍ ପାଗୋଡ଼ା ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ। ଦୟାନଦୀ କୂଳରେ ସଂଘଟିତ ହୋଇଥିବା କଳିଙ୍ଗ ଯୁଦ୍ଧର ସ୍ୱାକ୍ଷର ବହନ କରେ ଏହି ଶାନ୍ତିସ୍ତୂପ।
धवलगिरी से ऊपर से हम लोग जब नीचे देख रहे हैं तो बहुत ही अच्छा लग रहा है। ऐसा लग रहा है हम लोग के ऊटी जा, मतलब ऊटी में है, ऊटी का जो लोकेशन है वहाँ पर लग रहा है।
हम लोग जगदलपुर से आए हैं और विद फैमिली आए हैं। हम लोग को बहुत अच्छा लगा यहाँ का एटमॉस्फेयर, यहाँ का नेचर बहुत सुंदर है, बहुत ही सुंदर है।
ଜାପାନ ବୌଦ୍ଧ ସଂଘ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ 1972 ମସିହାରେ ଧଉଳି ପାହାଡ଼ ଉପରେ ନିର୍ମିତ ହୋଇଥିଲା ବିଶ୍ୱ ପ୍ରସିଦ୍ଧ ଏହି ସ୍ମୃତିସ୍ତମ୍ଭ। କିନ୍ତୁ ପର୍ଯ୍ୟଟକମାନଙ୍କୁ ବିଶେଷ ଭାବେ ଆକର୍ଷିତ କରିଥାଏ ବିଭିନ୍ନ ଭଙ୍ଗୀରେ ସ୍ଥାପିତ ବୁଦ୍ଧଦେବଙ୍କର ଏହି ଚାରି ମୂର୍ତ୍ତି। ଗମ୍ବୁଜାକାର ଏହି ସ୍ତୂପର କାନ୍ଥରେ କଳିଙ୍ଗ ଯୁଦ୍ଧ ସମ୍ପର୍କିତ ବିଭିନ୍ନ କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ। ଧଉଳି ପାହାଡ଼ ଉପରେ ଛିଡ଼ା ହୋଇଥିବା ଏହି ସ୍ତୂପ ଉପରୁ ଐତିହାସିକ ଦୟାନଦୀ ଏବଂ ଭୁବନେଶ୍ୱର ସହରର ଦୃଶ୍ୟ ଖୁବ୍ ମନୋରମ। ସେଇଥିପାଇଁ ତ ଏଠାରେ ରାଜ୍ୟ ତଥା ଦେଶ ଓ ବିଦେଶରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ।
मैं कलकत्ता से आई हूँ, जो कि बहुत ही क्राउडेड है, बिजी प्लेस है, लेकिन यहाँ पे आके मन बहुत शांत होता है।
These rock faces of Dhauligiri, this mighty land that spreads far and wide, a land that was once so much
କିନ୍ତୁ ରାତିରେ ବଦଳିଯାଏ ଧଉଳିର ସ୍ୱରୂପ। ସ୍ପେଶାଲ ଶୋର ମଜା ନିଅନ୍ତି ଦର୍ଶକ। 3D light ଓ ସାଉଣ୍ଡରେ ଝଲସି ଉଠେ ଧଉଳିଗିରି। ଘଟଣାବହୁଳ କଳିଙ୍ଗ ଯୁଦ୍ଧ ସମ୍ପର୍କିତ ଚିତ୍ରରୂପ ବେଶ୍ କିଛି ରୋମାଞ୍ଚ ସୃଷ୍ଟି କରେ ଦେଖଣାହାରୀଙ୍କ ମଧ୍ୟରେ।
was inflicted that even its perpetrators were revolted. But in the midst of such brutality,
यहाँ पर आके बहुत अच्छा लग रहा है और ये जो बौद्ध मूर्ति है ये भी बहुत अच्छा है। चार अलग अलग मुद्रा में है और यहाँ का ये जो आर्किटेक्चर का काज है ये खूब अच्छा लग रहा है।
ସବୁଠୁ ବଡ଼ କଥା ହେଉଛି ଏବଂ ସବୁଠୁ ଆକର୍ଷଣୀୟ ଜାଗାଟି ହେଉଛି ଏହି ସ୍ଥାନରେ ଥିବା ରକ୍ ଏଡିକ୍ଟ।
ଶାନ୍ତିସ୍ତୂପ ଧଉଳିର ପ୍ରମୁଖ ଆକର୍ଷଣ ହେଉଛି ଶାନ୍ତିସ୍ତୂପର ଅନତି ଦୂରରେ ଅବସ୍ଥିତ ସମ୍ରାଟ ଅଶୋକଙ୍କ ଏହି ଶିଳାଲେଖ। ଦେଶର ବିଭିନ୍ନ ସ୍ଥାନରେ ମିଳିଥିବା ଶିଳାଲେଖରେ 14ଟି ଅନୁଶାସନ ଲେଖାଥିବା ବେଳେ ଧଉଳିଗିରିରେ ସ୍ଥାପିତ ଏହି ଶିଳାଲେଖରେ 11ଟି ଶିଳାନୁଶାସନ ଲେଖା ରହିଛି। ତାଛଡ଼ା 3ଟି ସ୍ୱତନ୍ତ୍ର ଶିଳାନୁଶାସନ ମଧ୍ୟ ରହିଛି।
ଅଶୋକ ବହୁତ ପୁରୁଣା, 2300 ବର୍ଷ ପାଖାପାଖିର, ଏବଂ ସେ ଥିଲେ ମଗଧର ରାଜା। ଏଇଟା 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ପରେ ପରେ ସେ ଲେଖି ଯାଇଛନ୍ତି। ଆପଣମାନେ ଅଶୋକଙ୍କର ଦୁଇ ପ୍ରକାର ଦେଖିପାରିବେ, ଗୋଟେ ହେଉଛି ରକ୍ ଏଡିକ୍ଟ ଆଉ ଗୋଟେ ହେଉଛି ପିଲାର ଏଡିକ୍ଟ। ଯଦିଓ ପିଲାର ଏଡିକ୍ଟ ଆମର ଓଡ଼ିଶାରେ ନାହିଁ, ଓଡ଼ିଶାରେ ଦୁଇ ଜାଗାରେ ଆପଣଙ୍କୁ ରକ୍ ଏଡିକ୍ଟ ମିଳିବ, ଗୋଟେ ହେଉଛି ଏଠି ଧଉଳିରେ ଏବଂ ଦ୍ୱିତୀୟଟି ଅଛି ଗଞ୍ଜାମ ଜିଲ୍ଲାର ଜଉଗଡ଼ରେ। ଏଥିରେ ଅଶୋକ ନିଜେ ବୌଦ୍ଧ ଧର୍ମ ନେଲା ପରେ ଲୋକଙ୍କୁ ବୌଦ୍ଧ ଧର୍ମ ନେବା ପାଇଁ ପ୍ରୋତ୍ସାହିତ କରିବା ସଙ୍ଗେ ସଙ୍ଗେ ବୌଦ୍ଧ ଧର୍ମରେ ଅହିଂସାର ମୂଲ୍ୟ ଏବଂ ନିଜେ କରିଯାଇଥିବା ବୌଦ୍ଧ ଧର୍ମ ପ୍ରତି, ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପ୍ରତି କରିଯାଇଥିବା କର୍ମାବଳୀକୁ ସେ ପାଲି ଭାଷା ଏବଂ ବ୍ରାହ୍ମୀ ଲିପି ମାଧ୍ୟମରେ ତାକୁ ଏଠି ଦର୍ଶାଇ ଯାଇଛନ୍ତି। ଆଜିକାର ହିଂସା ପରିସ୍ଥିତିରେ ଅଶୋକଙ୍କର ଏହି ବାର୍ତ୍ତା ଏବଂ ଏହି ଶିଳାଲେଖରେ ଲିଖିତ ଥିବା ବୁଦ୍ଧ ଧର୍ମ ପ୍ରତି ଲୋକଙ୍କ ଆକୃଷ୍ଟ ହେବା ପାଇଁ ସେଇଟା ନିହାତି ଭାବରେ ଜରୁରୀ, କାହିଁକି ଏଇଟା ହିଁ ଆମକୁ ହିଂସାରୁ ପରିହାର କରି ଶାନ୍ତି ବେଳକୁ ଆଗେଇ ନେବ।
ଶାନ୍ତିସ୍ତୂପ ଧଉଳିଗିରିକୁ ବୁଲି ଆସୁଥିବା ପର୍ଯ୍ୟଟକ ପାଖରେ ଥିବା ଶିବ ମନ୍ଦିର ଦର୍ଶନ କରିବା ସହିତ ଅନ୍ୟାନ୍ୟ ଛୋଟ ବଡ଼ ମନ୍ଦିର ପରିଦର୍ଶନ କରିଥାନ୍ତି। ମ୍ୟୁଜିୟମର ସହର ଭୁବନେଶ୍ୱରର ଅନ୍ୟତମ ଆକର୍ଷଣ ହେଉଛି ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ, ଯାହାକି ଆଚାର୍ଯ୍ୟ ବିହାର ଟ୍ରାଫିକ୍ ଛକ ପାଖରେ ଅବସ୍ଥିତ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସଂଗ୍ରହାଳୟ ବେଶ୍ ଉପାଦେୟ।
ଏଠାରେ ବିଜ୍ଞାନ, ଉଦ୍ଭିଦ ଓ ପ୍ରାଣୀଜଗତ, ସାମୁଦ୍ରିକ ଜୀବ ଏବଂ ସହାବସ୍ଥାନ ସମ୍ପର୍କରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥାଏ। ଏହି ସଂଗ୍ରହାଳୟର ବାୟୋଡାଇଭର୍ସିଟି ଗ୍ୟାଲେରୀରେ ଆପଣ ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜ୍ୟର ପରିବେଶ ଏବଂ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ବହୁତ କିଛି ତଥ୍ୟ ପାଇପାରିବେ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ଶିମିଳିପାଳ, ଚିଲିକା ଏବଂ ଭିତରକନିକାର ପରିବେଶ ଦେଖିବାକୁ କେମିତିକା ସେ ବିଷୟରେ ଏକ ଧାରଣା ସୃଷ୍ଟି ହୋଇଥାଏ। ସେହିଭଳି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ସୌନ୍ଦର୍ଯ୍ୟ ଓ ଏହାର ଅବସ୍ଥିତି ସମ୍ପର୍କରେ ରୋଚକ ତଥ୍ୟ ମିଳିଥାଏ। ଏହାଛଡ଼ା ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ ଏବଂ ସରୀସୃପ ବିଷୟରେ ଆପଣ ବିଶେଷ ଜ୍ଞାନ ମଧ୍ୟ ଆହରଣ କରିପାରିବେ। ସରକାରୀ ଛୁଟି ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ଏହି ସଂଗ୍ରହାଳୟ ବୁଲିପାରିବେ।
ଭିତରେ ଆକ୍ଚୁଆଲି ପିଲାମାନଙ୍କ ପାଇଁ ବଢ଼ିଆ ବହୁତ ଜିନିଷ ଶିଖିବାର ଅଛି। ଆପଣ ଏଠି ବହୁତ ଆନିମଲ୍ସ ଗୁଡ଼ା ସ୍କେଲିଟନ୍ ଦେଖିବାକୁ ପାଇବେ। ଆଉ ଇଣ୍ଡିଆରେ ଆକ୍ଚୁଆଲି ନ୍ୟାଚୁରାଲ୍ ବିୟୁଟି ଉପରେ ବହୁତ ଗୁଡ଼ା ଆକ୍ଚୁଆଲି ସିନେରୀ ଗୁଡ଼ା ଅଛି।
ଆମେ ବହି ଯାହା ପଢ଼ୁଥିଲୁ, ଏଇଠି ଆସିକି ମୁଁ ବିଭିନ୍ନ ଜିନିଷ ବିଷୟରେ ଜାଣିପାଇଲି। ଆଉ ହାତୀର ସ୍କେଲିଟନ୍ସ, ହର୍ନସ୍, ନେଟ୍ସ, ମାନେ ଚିତାବାଘ ଫିତାବାଘ ମୁଁ ଟିଭିରେ ଦେଖିଥିଲି, କିନ୍ତୁ ଏଇଠି ଆସିକି ତାଙ୍କ ସ୍କେଲିଟନ୍ସ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ମୁଁ ଭିତରକନିକାର ନାଁ ଶୁଣିଥିଲି, ହେଲେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ତାର ମଡ଼େଲ ସବୁ ଦେଖିଲି ଏବଂ ଏଠାରେ ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଅଛି।
ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟର ଅନ୍ୟତମ ଆକର୍ଷଣ ହେଉଛି ଏଠାରେ ସ୍ଥାନିତ ହୋଇଥିବା ହାତୀ ଓ ଆଫ୍ରିକାର କଳା ଗଣ୍ଡାର କଙ୍କାଳ, ଯାହାର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ଏଠାକୁ ବୁଲି ଆସିଲେ ଆପଣ ନିଜକୁ ଯେମିତି ଏକ ଆବିଷ୍କାର କେନ୍ଦ୍ର ଭିତରେ ପାଇବେ।
ମୁଁ ତିମି ମାଛ କେବେ ଦେଖିନଥିଲି। ଆଜି ପ୍ରଥମେ ମୁଁ ତା କଙ୍କାଳଟା ଦେଖିଲି, ମୋତେ ବହୁତ ଭଲ ଲାଗିଲା ଏବଂ ବହୁତ ପଶୁପକ୍ଷୀମାନଙ୍କର ଅଣ୍ଡା ଦେଖିଲି ଆଉ ସବୁ ପଶୁପକ୍ଷୀଙ୍କର ହାଡ଼ ବି ଦେଖିଲି, ହାତୀର ହାଡ଼ ଦେଖିଲି, ବହୁତ ଭଲ ଲାଗିଲା। ବହୁତ ମାଛ ଦେଖିଲି। ଏଥିରୁ ମୁଁ ପାଠ ବିଷୟରେ ଜାଣିଲି।
ଯେଉଁଗୁଡ଼ିକ ଦେଖିନାହାନ୍ତି ସେଗୁଡ଼ିକ ଏଠି କିଛି ଦେଖିଲେ, ଆଉ କିଛି ବିଲୁପ୍ତ ଜିନିଷ ରହିଯାଇଛି, ଯେଉଁ ଜିନିଷ ଗୁଡ଼ିକ ଏଠି ସଂଗୃହୀତ ହୋଇ ରହିନାହିଁ। ଯେଉଁଟାକି ମୁଁ ଖୋଜୁଥିଲି ଗୋଟେ ଡାଇନୋସରର, ପିଲାଙ୍କୁ କହୁଥିଲି ଏଠି ମିଳିବ, ଦେଖିଲା ବେଳକୁ ପିଲାଙ୍କୁ ଦେଖେଇଲି ନୀଳତିମି, କିନ୍ତୁ ସେ ନୀଳତିମିକୁ ଦେଖି ପିଲା ମୋତେ ପଚାରୁଛନ୍ତି, ସାର୍ ଏଇଟା କ'ଣ ଡାଇନୋସର? ମୁଁ କହିଲି ନା, ଏଇଟା ହେଉଛି ନୀଳତିମି। ଆଉ କିଛି ଜୀବଜନ୍ତୁଙ୍କର ଯେଉଁଟା ଲୋପ ପାଇଯାଇଛି ସେଠି ଆଣି ସଂଗୃହୀତ କରି ରଖିଲେ ଭଲ ହୁଅନ୍ତା।
ବର୍ତ୍ତମାନ ମୁଁ ଅଛି ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ ମଧ୍ୟରେ ଏବଂ ମୋ ପାଖରେ ଏତେ ବଡ଼ ଯେଉଁ ଜୀବଟିକୁ ଆପଣ ଦେଖୁଛନ୍ତି, ଇଏ ଏକ ହେଉଛି ସାମୁଦ୍ରିକ ଜୀବ ଯାହାର ନାମ ହେଉଛି ବାଲିନ ତିମି ଏବଂ ବାଲିନ ତିମିର ଇଏ ହେଉଛି ଅସ୍ଥି କଙ୍କାଳ। ଏତେ ବିଶାଳକାୟ ଜୀବ, ଯେତେବେଳେ ମୃତ ଅବସ୍ଥାରେ ପ୍ରଥମେ ଉଦ୍ଧାର କରାଯାଇଥିଲା ତାର ଲମ୍ବ ଥିଲା 47 ଫୁଟ 3 ଇଞ୍ଚ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସଂଗ୍ରହ କରାଯାଇ ତାକୁ ବିଭିନ୍ନ ପ୍ରକାର କେମିକାଲ ପ୍ରୋସେସ୍ କରାଯାଇ ଏହି ମ୍ୟୁଜିୟମ୍ ମଧ୍ୟରେ ଖୁବ୍ ସୁରକ୍ଷିତ ଭାବରେ ରଖାଯାଇଛି। ଇଏ ହେଉଛି ତାର ଆକ୍ଚୁଆଲ ଫଟୋ, ଯାହାକୁ 2010 ମସିହା ଜୁନ୍ ମାସରେ ସର୍ବପ୍ରଥମେ ଗୋପାଳପୁର ସି ବିଚ୍ ପାଖରେ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଏଣ୍ଟାୟାର ପ୍ରୋସେସ୍ କରାଯାଇଥିଲା, ଯାହାର ପ୍ରତ୍ୟେକଟି ଚିତ୍ର ଆପଣ ଏଇଠି ଦେଖିପାରିବେ ଫଟୋଗ୍ରାଫ ମାଧ୍ୟମରେ। ଇଏ ହେଉଛି ଦନ୍ତଯୁକ୍ତ ତିମିର କଙ୍କାଳ, ଯାହାର ଲମ୍ବ ରହିଛି 32 ଫୁଟ ଏବଂ 32 ଫୁଟର ବିଶାଳ ତିମିକୁ ସଂଗ୍ରହ କରାଯାଇ ଏଇଠି ଏକ କାଚ ଘର ମାଧ୍ୟମରେ ବହୁ ସୁରକ୍ଷିତ ଭାବରେ ଏବଂ ବହୁ ସୂକ୍ଷ୍ମ ଭାବରେ ସ୍ଥାନାନ୍ତରିତ କରାଯାଇଛି। ଇଏ ହେଉଛି ଏଲିଫେଣ୍ଟ ବାର୍ଡର ଷ୍ଟ୍ରକ୍ଚର ଏବଂ ତା ପଛପଟେ ରହିଛି ଏଲିଫେଣ୍ଟ ବାର୍ଡ ସ୍କେଲିଟନର ଗୋଟେ ପିକ୍ଚର ମଧ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି ଏଲିଫେଣ୍ଟ ବାର୍ଡର ଯେଉଁ ଗୋଟେ ଜୀବାଶ୍ମ ଅଣ୍ଡା ଆପଣ ଦେଖୁଛନ୍ତି, ଏହା ହେଉଛି ବିଶ୍ୱର ସବୁଠୁ ବଡ଼ ଅଣ୍ଡା। ଆଉ ସବୁଠୁ ଚିନ୍ତାର ବିଷୟ ହେଉଛି ଏଇ ପକ୍ଷୀ ବର୍ତ୍ତମାନ ବିଲୁପ୍ତ, ଯାହା ଏଇ ରେକର୍ଡ ମାଧ୍ୟମରେ ଆମେ ଜାଣିବା ପାଇଁ ପାଉଛୁ। ପ୍ରାକୃତିକ ଆଞ୍ଚଳିକ ବିଜ୍ଞାନ ସଂଗ୍ରହାଳୟର ଆଉ ଏକ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇ କୁଇଜ୍ ବୋର୍ଡ। ସବୁଠୁ ବଡ଼ କଥା ହେଉଛି ପିଲାମାନେ ବହୁତ ଇଣ୍ଟରେଷ୍ଟ ସହକାରେ ଏହାକୁ ଦେଖିବେ, ଆଉ ଯେତେବେଳେ ନିଜ ମନରେ ପ୍ରଶ୍ନ ଉଠିବ କି ଆମର ଜାତୀୟ ପୁଷ୍ପ କିଏ ଏବଂ ତାଙ୍କୁ ଯେତେବେଳେ ଚିହ୍ନିବା ପାଇଁ ଏଠି କୁହାଯିବ, ସଠିକ୍ ବଟନରେ ହାତ ଚିପିଲେ ତାଙ୍କୁ ଆସିବ କରେକ୍ଟ ଚିତ୍ର। ସେଇଠି ଯେମିତି ବିଭିନ୍ନ ପ୍ରକାର ଉଦ୍ଭିଦର ଥିଲା, ଏଇଠି ସେମିତି ଚମତ୍କାର ପ୍ରାଣୀମାନଙ୍କର ଏକ କୁଇଜ୍ ବୋର୍ଡ ଅଛି, ଯେଉଁଠି ପିଲାମାନଙ୍କୁ ପ୍ରାଣୀମାନଙ୍କୁ ଚିହ୍ନିବାର ଏକ ଅବସର ମିଳେ।
Hammerhead shark, white shark, ଏମିତି ଅନେକ ସାରା ସାର୍କ ଏବଂ ଅନେକ ସାରା ମାଛର ସମ୍ଭାର ଏଇ ମ୍ୟୁଜିୟମ୍। ଅନେକ ସାରା ମାଛ ଅଛନ୍ତି, ଯେଉଁ ମାଛ ଗୁଡ଼ିକୁ ଆମେ ରେଗୁଲାରଲି ବିଭିନ୍ନ ପ୍ରକାର ଜୈବ ବିବିଧତା ବାଲା ଚ୍ୟାନେଲରେ ଦେଖୁ, ବୁକ୍ସରେ ପଢ଼ୁ ଏବଂ ଅନ୍ୟାନ୍ୟ ଜାଗାରୁ ଇନଫର୍ମେସନ୍ ପାଉ। ମ୍ୟୁଜିୟମର ସହର ଭୁବନେଶ୍ୱରକୁ ବୁଲିଲୁ ଏବଂ ଏତେ ସାରା ମ୍ୟୁଜିୟମ ବୁଲିଲା ପରେ ସମସ୍ତଙ୍କର ଜ୍ଞାନର ମନ୍ଦିର ଆଉ ଟିକେ ବେଶୀ ଆକ୍ଟିଭେଟ୍ ହେଇଯାଇଥିବ ଏ ବିଶ୍ୱାସ ମୋର ଅଛି। ଏବଂ ତତ୍ସହିତ ଧଉଳିଗିରିକୁ ମଧ୍ୟ ବୁଲିଲୁ ଏବଂ ପ୍ରାଚୀନ ଗାଥା ବିଷୟରେ ମଧ୍ୟ ଜାଣିଲୁ। କିନ୍ତୁ ଆଜିର ଏଇ ଏପିସୋଡକୁ ଏଇଠାରେ ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ, କାହିଁକିନା ସମୟର ଘଣ୍ଟି ଅଲରେଡ଼ି ବାଜି ସାରିଲାଣି। କିନ୍ତୁ କଥା ଦେଉଛି, ଆପଣଙ୍କର ଆଙ୍କର ଶୁଭମ ଆସିବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ ନେଇକି, ଆଉ କିଛି ନୂଆ ସ୍ପେଶାଲ ଜାଗା ସହିତ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।